ଫଟୋ ଉଠେଇକିରି ବିଭିନ୍ନ ଖାଲି ଆମର ସରପଞ୍ଚକୁ ନୁହେଁ,
ଏମିତି ଆଡ଼ଜଷ୍ଟ ନାଇଁ କଲ, ତୁମେ ପରା କେଉଁ ଲୋକ ଆର୍ ତୁମେ କାଣା ଜାଣ ଛୋଟ ଜାତି ହେଇକରି ମତେ ଏମିତି ଆକ୍ଷେପ କଲେ, ସେଟାକେ ବି।
ମିଥ୍ୟା ପ୍ରଚାର କରବାର ଲାଗି ବିଭିନ୍ନ ଜିନିଷ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡ଼ିଆର ସୁଯୋଗ ନେଇକରି ତାର ଦୁରୁପଯୋଗ କରିକିରି।
ଯେତେବେଳେ 6 ତାରିଖ ଗୋଟେ ସୋସିଆଲ ମିଡ଼ିଆରେ ମୋର୍ ନାଁରେ ମିଥ୍ୟା ପ୍ରଚାର ହେଉଥିଲା, ଆମର ମକରନ୍ଦ ନାୟକ କହୁଥିଲେ ଯେ ଗାଈ ଗୁହାଳରୁ ପଇସା ନେଇଛନ୍ ବୋଲି, ଦେଖିଲି ଯେତେବେଳେ ସେଟା ଚାପରେ ମୁଇଁ ଇଏ ହେଲି। ତାପରେ ମୁଇଁ ତାର ସେଥିଲାଗି ମକରନ୍ଦ ଡାଙ୍ଗ ଆଉ ସେ କଳ୍ପନିଧି ପ୍ରଧାନ ଦୁଇ ଜଣଙ୍କର ବାଡ଼ି ଯେତେବେଳେ ଦେଖିଲି, ମୁଇଁ ମାନସିକ ଚାପରେ ଅଛେଁ ହେତକା। ଆଉ ସେଥିର୍ଲାଗି ମୁଇଁ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛେଁ। ଆଇଆଇସିଙ୍କ ପାଖକେ କାଲି ମୁଇଁ ଯାଇଥିଲି, ଏଫଆଇଆର୍ ଦେଇକିରି ଦେଇଛେ। ଆଇଆଇସି ଗୋଟେ ଆଜି ଯେହେତୁ ଛୁଟିରେ ଅଛନ୍, ଛୁଟିରେ ନାଇଁ ତ ସେ କେନ୍କେ ପ୍ରାଇଜ୍ ନେବା ଲାଗି ଯାଇଛନ୍, ସେଥିର୍ଲାଗି କାଲ୍କେ ସେ ଫେନ୍ ତାର ମୁଇଁ ସବୁ ଇନକ୍ୱାରି କରିକିରି ଯାହା ଫଳାଫଳ ଜଣାମି ବୋଲି କହିଛନ୍। ମୁଇଁ ଦେଖିଲି ଯେ ମକରନ୍ଦ କହୁଛନ୍ ଯେ ଆର୍ ମୁଇଁ ଗାଈ ଗୁହାଳ ଲାଗି ସରପଞ୍ଚକୁ 10,000 ମାଗୁଥିଲେ, 5,000 ଟଙ୍କା ଦେଇଛେଁ, ଆଉ 5,000 ଟଙ୍କା ନାଇଁ ଦେଲି ଯେ ମୋର୍ ବିଲ୍ ନାଇଁ କର୍ବା ବୋଲି କହିଛନ୍। ଆଉ ସେ କଳ୍ପନିଧି ପ୍ରଧାନ କହିଛେ କପାସିରା, ସେ କହିଛନ୍ କି ନାଇଁ ମୁଇଁ ଗୁହାଳ କରିଥିଲି କିନ୍ତୁ ମୋର୍ ବିଲ୍ ନାଇଁ କରିଦେଲେ, ଉନିଆ ପଇସା ଦେଲେ କାଁ ସେ ଯେ କଲେ, ମୋର୍ଟା ନାଇଁ କଲେ ବୋଲି ସେନ୍ତା ହିସାବରେ କହିଛନ୍।
ସତରେ ପଇସା ନେଇଛନ୍ ଆପଣ କି କାଣା ବିଲ୍ କାଣା ଲାଗି ତାଙ୍କର ନାଇଁ?
ତାଙ୍କର ଆମର ଗାଈ ଗୁହାଳ ଯାକ 2023-24ରେ ଏପ୍ରୁଭ୍ ହେଇଥିଲା MGNREGA ସ୍କିମ୍ରେ, ଯେନ୍ଟାକି ଯିଏ ଏ 2025 ମାର୍ଚ୍ଚ ସୁଦ୍ଧା ଗାଈ ଗୁହାଳ ନାଇଁ ବନାଲେ ସେଟା ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ ଡିଲେଟ୍ ମାରିଦେଇଛେ। ତାପରେ ମକରନ୍ଦ ଡାଙ୍ଗ ମାର୍ଚ୍ଚ ପରେ ବନେଇଥିଲେ ଯେ ତାଙ୍କର ଡକ୍ୟୁମେଣ୍ଟସ୍ ପତ୍ର ଆଣିକରି ଆମର ଏଡ଼ିଓକୁ ଦେଇଥିଲେ। ଏଡ଼ିଓ ଯେତେବେଳେ କହିଲେ ମୁଇଁ ସେଟା ଆମେ ବିଡ଼ିଓଙ୍କୁ ରିକ୍ୱେଷ୍ଟ ଲେଟର୍ ଗୋଟେ ପଠା ହେଇଛେ, ଆଉ ଫାଇଲ୍ ସହିତ ରିକ୍ୱେଷ୍ଟ ଲେଟର୍ ପଠା ହେଇଛେ। ସେଟା ହେବା କି ନାଇଁ ହେବା ମୁଇଁ ଠିକ୍ ଭାବରେ ବି ଆମେ ନାଇଁ ଜାଣି। ହଁ, ମୁଇଁ ମକରନ୍ଦଙ୍କୁ କହିଥିଲି, ମୋର୍ ପାଖକେ ସେ ତ କେଭେ ନାଇଁ ଆସି, ଗତ 3 ତାରିଖରେ ଆସିଥିଲେ ଆଉ ତାହାକୁ ଏଇ କଥା ମୁଇଁ କହିଥିଲି।